ଆଜି ଝାରସୁଗୁଡ଼ା ଜିଲ୍ଲା ହିରମାସ୍ଥିତ ଏସ୍ଏମ୍ସି ପାୱାର ପ୍ଲାଣ୍ଟରେ ଜିଲ୍ଲା ବିଜେପି ଓ ସ୍ଥାନୀୟ ଲୋକେ କାରଖାନାର ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ନିଯୁକ୍ତି, ରାସ୍ତା, ଜଳ, ଶିକ୍ଷା ଆଦିର ଅଞ୍ଚଳର ସମସ୍ୟା ସମାଧାନ ପାଇଁ ଏହି ଦାବିପତ୍ର ଉଲ୍ଲେଖ ରହିଛି। ଏହା ପୂର୍ବରୁ ଗତ 16 ଡିସେମ୍ବରରେ ମଧ୍ୟ ଏସ୍ଏମ୍ସି ପ୍ଲାଣ୍ଟ ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ଦେଇଥିଲେ। ତେବେ ଆଜି ସେଠାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କାରଖାନା କର୍ମଚାରୀଙ୍କ ଦ୍ୱାରା ଅଶୋଭନୀୟ ଆଚରଣ ପ୍ରଦର୍ଶନ ହୋଇଥିବା ଘଟଣାକୁ ବିଜେପି ଜିଲ୍ଲା ସଭାପତି ଘୋର ନିନ୍ଦା ମଧ୍ୟ କରିଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଡିସେମ୍ବର 16 ତାରିଖ ଦିନ ଏଇଠି ଆମର ଯେଉଁ ଲୋକାଲ ପିପୁଲ, ହିରମା ଆଖପାଖ ଅଞ୍ଚଳର ପଞ୍ଚାୟତର ଲୋକାଲ ପିପୁଲ ଯେଉଁମାନେ SMC ଦ୍ୱାରା ପ୍ରତାଡ଼ିତ ହେଉଛନ୍ତି, ଧୂଆଁ ଖାଉଛନ୍ତି, ଧୂଳି ଖାଉଛନ୍ତି, ସେମାନେ ଏଠି ଧାରଣା କରିଥିଲେ, ବସିଥିଲେ ଗେଟ୍କୁ ବନ୍ଦ କରି ଯେ ଆମର ଲୋକାଲ ଇସ୍ୟୁ ଅଛି, ଲୋକାଲ ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କର। ଯେମିତି ତାଙ୍କର ଗାଁକୁ ରାସ୍ତା ଦରକାର, ବିଜୁଳି ଦରକାର, ଶିକ୍ଷାର ବ୍ୟବସ୍ଥା ଦରକାର ଗାଁର ଲୋକମାନଙ୍କ ପାଇଁ, ଏବଂ ଲୋକାଲ ଏମ୍ପ୍ଲୟମେଣ୍ଟ, ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ଦରକାର, ଏସବୁ ବିଷୟ ଥିଲା। କିନ୍ତୁ ସେଦିନ ପୋଲିସକୁ ଡାକିକିରି ସେମାନେ ଗେଟ୍ଟାକୁ ଖୋଲି ଦେଇଥିଲେ। ତାରପରେ ମୁଁ ପହଞ୍ଚିଥିଲି। ମୁଁ ପହଞ୍ଚିଲା ପରେ ସେମାନଙ୍କ ସାଙ୍ଗେ କଥା ହେଲା ଯେ ସେ ତାଙ୍କର ଯେଉଁ ସେନାପତି ଥିଲେ, ତାଙ୍କର HR head, ସେ ଆସିକିରି ମୋ ସାଙ୍ଗେ କଥା ହେଲେ ସମସ୍ତଙ୍କ ସାମ୍ନାରେ। ଆଉ ସେ କହିଲେ ଯେ ଗୋଟେ ଡେଟ୍ ମାଗିଲେ ସେମାନେ, 24 ତାରିଖ ଦିନ ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ, ଆଉ 24 ତାରିଖ ଆମେ ଆପଣଙ୍କର ଡେଲିଗେଟ୍ ସାଙ୍ଗେ ବସିକିରି ଯାହା ଯାହା ଡିମାଣ୍ଡ ଅଛି ସମାଧାନ କରିବୁ। ସେଇ ହିସାବରେ ମୁଁ ଆଜି ଆସିଥିଲି ସେନାପତି ସାଙ୍ଗରେ ବସିକିରି, HR head ସାଙ୍ଗରେ ବସିକିରି ଆଜି ଏସବୁ ସମାଧାନ କରିବା ପାଇଁ। କିନ୍ତୁ ଆଜି ଗଲା ପରେ ଦେଖାଗଲା ଯେ ସେ ବୋଧ ହୁଏ ସେ କୌଣସି ତାଙ୍କର ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ସେ ବାହାର ଚାଲି ଯାଇଛନ୍ତି। ତାଙ୍କ ଜାଗାରେ ଦିନେଶ ସିଂ ଯେଉଁ ଆସିଷ୍ଟାଣ୍ଟ HR ଅଛନ୍ତି, ସେ ଆମ ସାଙ୍ଗରେ ବସିଥିଲେ। ଆଉ ସେ ସିଧା ସିଧା କହିଲେ ଯେ ଯେହେତୁ ସେନାପତି ଯିଏ ସବୁ।